କଥାରେ ଅଛି, ବାପା ମା ଠାରୁ ଆଉ ବଡ଼ ଶବ୍ଦ କିଛି ନାହିଁ। ତେବେ ତିନି ତିନିଟି ପୁଅ ଝିଅର ବାପା ମା ହେଇ ବି ସେହି ପବିତ୍ର ଡାକ ଶୁଣିପାରିଲେନି ଦମୁ ଆଉ ଲଛମା। ନିତାନ୍ତ ଗରିବ ଦମୁ ଓ ଲଛମା ଉପରେ ପରିବାରର ବୋଝ। ମୂଲ ଲାଗି ଆଣିଲେ ଚଳୁଛି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ତେଲ ଲୁଣ ସଂସାର, ନହେଲେ ଭୋକ ଉପାସରେ ଦିନ କାଟୁଛି ଏହି ପରିବାର। ଆସନ୍ତୁ ଦେଖିବା ଦମୁ ଓ ଲଛମାର ଦୁଃଖ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ପଦର ଗ୍ରାମର ଦମୁ ଓ ଲଛମା ପରିବାର କହିଲେ ମା, ବାପା ଓ ତିନି ପୁଅ ଝିଅ। ଏହି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଜୀବନ ବିତୁଛି ଏକ କୁଡ଼ିଆ ଘରେ। ସରକାରଙ୍କ ସବୁ ଯୋଜନା ଅପହଞ୍ଚ ହୋଇଯାଇଛି ଏମାନଙ୍କ ପାଇଁ। କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଯେଉଁଠି ଏନ୍ତୁଡ଼ି ଘର, ସେଠି ଗୁହାଳ ଘର। ମଣିଷ ଓ ପଶୁ ଏକାକାର ହୋଇଯାଇଛନ୍ତି। ପରିବାରର ତିନି ଜଣ ପୁଅ ଓ ଝିଅ ସବୁ ଦିବ୍ୟାଙ୍ଗ, ସମସ୍ତେ ମୂକ ଓ ବଧିର। ବୋଝ ଉପରେ ନଳିତା ବିଡ଼ା ସଦୃଶ ମଝିଆ ପୁଅ ଜଣେ ମାନସିକ ରୋଗୀ। ଘରର ସବୁ ଦାୟିତ୍ୱ ଦମୁ ଓ ଲଛମା ଉପରେ।
ବେଶୀ ଅସୁବିଧା ଆଜ୍ଞା, ମୁଇଁ ବୁଢ଼ା ବୁଢ଼ୀ ହେଇଗଲୁନି, ଆମର ପରିବାର ସେମିତି ଆଣିବା ଲୋକ କିଏ ନାହିଁ କି ଦେବା ଲୋକ କିଏ ନାହିଁ। ଆଉ ମୋର କୁଟୁମ୍ବ କେମିତି କରି ବଞ୍ଚିବେ, କେମିତି କରି ଖାଇବେ, ଏଇଟା ଚିନ୍ତା ମୋତେ। କୁଲିକା କରୁଛି ବୁଢ଼ୀ କାଏ ସେ ଇ ସକାଳ ପାଇଲେ ବାମନ ଘରକୁ ମାଜୁଛି ଏଟା କିନା ଗୁଡ଼କା। ଆଉ କିଛି କରିବି? ସରକାର ତରଫରେ କିଛି ମିଳୁନାହିଁ। ଲେଖି ଲେଖି ଛାଡ଼ି ଗଲେନି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ।
ମୂଲ ଲାଗି ଆଣିଲେ ଘର ଚଳେ, ନହେଲେ ନାହିଁ। ଗ୍ରାମବାସୀ ମଧ୍ୟ ଏହି ପରିବାରର ଦୁଃଖରେ ସମଦୁଃଖୀ।
ଭାରି ଅସୁବିଧା ଆଜ୍ଞା। ତାଙ୍କର ଘର ନାହିଁ, ହେଲେ ଜମି ନାହିଁ, ବାଡ଼ ନାହିଁ, ତାକୁ ଚଳବାର କଷ୍ଟ। ଦୁଇଟା ପିଲା କନ୍ଦା କନ୍ଦି ଗୋଟେ, ଦୁଇଟା କନ୍ଦି କନ୍ଦା ଏମିତି କରି ଚଳୁଛନ୍ତି ଆଜ୍ଞା। ବେଶୀ ଅସୁବିଧାରେ ବୃତ୍ତି କଲେ ଖାଇବାର, ନହେଲେ ନାହିଁ ସେମାନେ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିଲେ ହେଁ ତାର ସୁଫଳ ଲୋକଙ୍କ ନିକଟରେ କିଭଳି ଅପହଞ୍ଚ ରହିଯାଇଛି, ଦମୁ ଓ ଲଛମା ପରିବାର ତାହାର ଏକ ଜ୍ୱଳନ୍ତ ଉଦାହରଣ। ବାରମ୍ବାର ଗୁହାରି କରିବା ସତ୍ତ୍ୱେ ଦମୁର ଦୁଃଖ ବୁଝିନି ପ୍ରଶାସନ।
ଏଇଟା ଆପଣମାନଙ୍କଠୁ ଜାଣିଲି ଯେ ଆମର ବୋରିଗୁମା ବ୍ଲକର ପୋଡ଼ାପଦର ଗାଁରେ ଜଣେ ନିଃସହାୟ କିମ୍ବା ଆମର ଦିବ୍ୟାଙ୍ଗ ଅଛନ୍ତି ସେଠି, ଆଉ ତାଙ୍କୁ ଆମର ଇନ୍ଦିରା ଆବାସ ହେଲା କିମ୍ବା ଅନ୍ୟାନ୍ୟ ଆବାସ ଯୋଜନାରେ ଏବେ ପର୍ଯ୍ୟନ୍ତ ସାମିଲ ହେଇପାରିନାହାନ୍ତି। ତେଣୁ ଆମେ ଚେଷ୍ଟା କରିବୁ, ଯଦି ତାଙ୍କର ପ୍ରାୟୋରିଟି ଲିଷ୍ଟରେ ନାଁ ନାହିଁ ହେଲେ ମଧ୍ୟ ଆମେ ବିପିଜୁଆଇ ସ୍ପେଶିଆଲ କିମ୍ବା ଅନ୍ୟାନ୍ୟ କିଛି ଯୋଜନାରେ ତାକୁ ସାମିଲ କରି ଗୋଟେ ଆମର ଘରଟିଏ ତାକୁ ଯୋଗାଇବୁ। ଏବଂ ଯଦି ତାଙ୍କୁ ଭତ୍ତା ଏବେ ପର୍ଯ୍ୟନ୍ତ ମିଳୁନାହିଁ, ହେଲେ ଆମର ଏଇ ଫେବୃଆରୀ 13 ତାରିଖ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବ ଆମର ବ୍ଲକରେ। ସେଇଦିନ ତାଙ୍କୁ ଆମେ ସେଇ କୌଣସି ସ୍କିମ୍ରେ ତାଙ୍କର ସହାୟତା କିଛି କରିବୁ।
ତେବେ ପ୍ରଶାସନର ଶୁଭଦୃଷ୍ଟି ଏହି ଚିର ଦୁଃଖୀ ପରିବାର ଉପରେ କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।